ରାଜ୍ୟରେ କୋଭିଡ ଟୀକାକରଣ କରିବା ପ୍ରକ୍ରିୟାକୁ ଜୋରସୋର କରିବା ପାଇଁ ସରକାର ଚଲାଇଛନ୍ତି ଉଦ୍ୟମ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଟୀକା ଦିଆଯାଉଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଟୀକା ମହଜୁଦ ଥିବା କହୁଛନ୍ତି ସରକାର। କିନ୍ତୁ ଟୀକା ଶେଷ ହୋଇଗଲେ ଭ୍ୟାକ୍ସିନ୍ କେନ୍ଦ୍ରରୁ ନିରାଶ ହୋଇ ଫେରୁଛନ୍ତି ଲୋକେ। କଟକ ସହରର ଅନେକ ଭ୍ୟାକ୍ସିନ୍ ସେଣ୍ଟରରେ ପ୍ରତିଦିନ ଏଭଳି ଅବସ୍ଥା ଦେଖିବାକୁ ମିଳେ। ସକାଳ ସମୟ ଏବଂ ମଧ୍ୟାହ୍ନରୁ ଅପରାହ୍ନ ସମୟ ଯାଏଁ ଟୀକା କେନ୍ଦ୍ରରେ ଟୀକା ଦେବା ପାଇଁ ନିୟମ କରିଛନ୍ତି ସରକାର। ମାତ୍ର ତିନିଘରିଆଠାରେ ଥିବା ନୂଆବଜାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତିରେ ଟୀକା ଦିଆଯାଉଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଗତକାଲି ରାତି ପ୍ରାୟ 8ଟା ବେଳେ ଟୀକା ନେବା ପାଇଁ ଲୋକେ ଟୀକା କେନ୍ଦ୍ରରେ ଅପେକ୍ଷାରେ ବସି ରହିଛନ୍ତି। ଟୀକା ଦିଆଯାଉଥିବା ବ୍ୟବହୃତ ଜିନିଷ ବି ଟେବୁଲ ଉପରେ ପଡ଼ି ରହିଛି ଏବଂ ଟୀକା ଦାୟିତ୍ୱରେ ଥିବା ମ୍ୟାଡାମ ଜଣକ ବି ପାଖରେ ଅଛନ୍ତି। ଆଉ ଭିଡିଓ ଉତ୍ତୋଳନ ବେଳେ କେତେକ ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଚାଲି ଯାଉଛନ୍ତି। ଏଠାରେ ସରକାରଙ୍କ ନିୟମର ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ ହୋଇଛି। ଟୀକା କେନ୍ଦ୍ରକୁ ଅଫଲାଇନରେ ଟୀକା ଦେବା ପାଇଁ ସଠିକ ପରିମାଣରେ ଟୀକା ଆସିଥିଲା। ଆଉ ଇଏ ହେଉଛି ଆଜିର ଦୃଶ୍ୟ। ଦ୍ୱିତୀୟ ପର୍ଯ୍ୟାୟର ଡୋଜ୍ ନେବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେତିକି ବି ଟୀକା ଆସିଥିଲା, ସେସବୁ ସରିଯାଇଥିଲା। କୋଭିଡ ଟୀକା ନେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ଲୋକମାନଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଶେଷ ହୋଇଯାଇଥିବା ଟୀକାର ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାରମ୍ବାର ଏକଥା କହି ଆସୁଛୁ, ଏଠି ଅନିୟମିତତା କରୁଛନ୍ତି, ଲୋକଙ୍କୁ ଫେରାଇ ଦେଇ ପଛପଟରେ ସେମାନେ ଟିକେ। ପରଦିନ ମଧ୍ୟ ସେମିତି ଗୋଟେ ଇନସିଡେଣ୍ଟ ହେଇଛି। 50ଟା ଟୀକା ଲୋକ ପଳେଇଗଲେ, ସେକେଣ୍ଡ ଡୋଜ୍ ଜାଣିପାରୁନାହାନ୍ତି। ପଳେଇଗଲା ପରେ ତାକୁ ଗୋଟେ ଲିଷ୍ଟ କରିଦେଉଛନ୍ତି ସେମାନେ ଲୋକର। ମୋତେ କହିଲେ ପୋଲିସ ଥାଇକି ଆମେ ଲିଷ୍ଟ କରିବୁ। ତୁମେ କାହିଁ ଲିଷ୍ଟ କରୁଛ? ଲୋକ ଗୋଟେ ଟାଇମ୍ ଅଛି, ସେମାନେ ଆସିଲେ ତାଙ୍କୁ ଟୀକା ଦେବ, ତୁମେ କାହିଁ? ଏବେ ଆମେ ଚାହୁଁଛୁ ଯେ ଟୋକନ୍ କରି ଦିଆଗଲେ ଏବଂ ଆଗରେ ଏଠି ସେମାନେ ମାରିବେ ଯେ କେତେ ଟୀକା ତା ପରଦିନ ପୂର୍ବଦିନ ରାତିରୁ କେତେ ଅଫଲାଇନ୍ କେତେ ଅନଲାଇନ୍ ଟୀକା ଆସିଲା, ଏବଂ ଟୋକନ୍ କରି ଯେତିକି ଟୀକା ଆସିଥିବ ସେତିକି ଟୋକନ୍ ତାଙ୍କ ଦସ୍ତଖତ କରି ମେଡ଼ିକାଲର ସେ ସକାଳୁ ବାଣ୍ଟି ଦେବେ। ଯଦି 150 ଆସିଛି, 150 ଟୋକନ୍ ଲୋକଙ୍କୁ ବାଣ୍ଟିବେ, ଆଉ ସେ ଟୋକନ୍ ଅନୁସାରେ ଲୋକ ଯାଇକରି ନେବେ, ଯାହାଫଳରେ କି ଆଉ ହେରାଫେରି ହେଇପାରିବ।
କିନ୍ତୁ ଆମେ ଫେରିଗଲୁ, କିନ୍ତୁ କନଫ୍ୟୁଜିଂରେ, କାରଣ କାଲିର ଡେଟ୍ ଥିଲା, ଅନଲାଇନ୍ରେ ଯାଇଥିଲା, ଆଉ ଆଜି ଆସିବୁ ମାନେ ଅନିଶ୍ଚିତତା ଭାବରେ ଆମେ ଆସିଛୁ। ଆଉ ହେଇଗଲାଣି ତଥାପି ଘଣ୍ଟେ ପାଖାପାଖି ହେଇଗଲାଣି ଠିଆ ହେବା। ଆଉ ଦେହ ବି ଭଲ ନାହିଁ, ଆଉ ବହୁତ ଅସୁସ୍ଥ ଲାଗୁଛି।
ଅପରପଟେ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟୀକା ହେରଫେର ହୋଇଥିବା ମଧୁପାଟଣା ଥାନାରେ ଗତକାଲି ରାତିରେ ଲିଖିତ ଅଭିଯୋଗ ହୋଇଛି। ତିନିଘରିଆ ପୂଜା କମିଟି ଏବଂ ସ୍ଥାନୀୟ ବାସିନ୍ଦାମାନେ ଟୀକାର ଅନିୟମିତତା ହେଉଥିବା ଦର୍ଶାଇ ଥାନାରେ ଗୁରୁତର ଅଭିଯୋଗ କରିଛନ୍ତି। ଆଉ ଟୀକା କେନ୍ଦ୍ରର ଦାୟିତ୍ୱରେ ଥିବା ଜଣେ ମହିଳା କର୍ମଚାରୀ କିଭଳି ଏହି ଟୀକା ଦେଉଛନ୍ତି, ତାହାକୁ ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଏସବୁ ଘଟିଲା ପରେ ଆଜି ମହାନଗର ନିଗମ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିଥିଲା। ଟୀକା କେଉଁ ସମୟରେ ଦିଆଯାଉଥିଲା, ଟୀକା ଦେବାରେ ଆଉ କାହାର ସମ୍ପୃକ୍ତି ରହିଛି, ସେସବୁକୁ ଯାଞ୍ଚ କରିଛି ସ୍କ୍ୱାଡ୍। ଆଉ ସିସିଟିଭି କ୍ୟାମେରାକୁ ମଧ୍ୟ ତଦନ୍ତ ପରିସରକୁ ନେଇଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ତେବେ ଟୀକା ନେବାକୁ ଆସିଥିବା ଲୋକମାନେ କିଏ, ନା ମେଡିକାଲର କୌଣସି କର୍ମଚାରୀଙ୍କ ସମ୍ପର୍କୀୟ, ମେଡିକାଲ କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ଅଛି ନା ନାହିଁ, ଏସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।